ନିଆଗଲା, ସରକାର ତମେ ଜବାବ ଦିଅ। ଆରେ ଆମ ରୋଜଗାର ଆମକୁ ଫେରାଇ ଦବା ଆମର ଦାବି। ଆମ ରୋଜଗାର ଆମକୁ ଫେରାଇ ଦବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆରେ ପରିବହନ ଆଇନର ସଂଶୋଧନ ଆମର ଦାବି।
ଆପଣଙ୍କର ବି ଲସ୍। ଆପଣ କାହିଁ ଏକ୍ସଟ୍ରା ଖର୍ଚ୍ଚ କରିବେ? ଆପଣ ତ ଗାଡ଼ି କିଣିଲେ, ରେଜିଷ୍ଟ୍ରେସନ କଲେ, RTO ଦେଲେ, ନମ୍ବର ଦେଲା ପରେ ତ ସେଇ ନମ୍ବର ପୁଣି ଲେଖିଲେ ଷ୍ଟିକରରେ, ତ ସେଟା ତ ଡୁପ୍ଲିକେଟ୍ ନୁହଁ ନା? ତ ତାହେଲେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କାହିଁ କରିକି ସେ ଏକ୍ସଟ୍ରା
ଆପଣ କହିପାରିବେ କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଁରେ ସରକାର ଠକୁଛି ଲୋକମାନଙ୍କୁ?
ସେଟା ତ ଆଜ୍ଞା କହିବାକୁ ଗଲେ 100ରୁ 100%। ହାଇ ସିକ୍ୟୁରିଟି କ'ଣ ରହିଲା? ହାଇ ସିକ୍ୟୁରିଟି ମାନେ ଶୁଣନ୍ତୁ, ଆମେ କହିବା ଯେ ଗାଡ଼ି ଚୋରି ହେବନି ହାଇ ସିକ୍ୟୁରିଟି ମାନେ। କାହିଁ ହାଇ ସିକ୍ୟୁରିଟି ଚୋରି ହେବନି ଆଜ୍ଞା? ଗ୍ରାଇଣ୍ଡର ଏଇନା ମାରିଦେବେ, ସଲା। ତାପରେ ଦେଖନ୍ତୁ, ଗାଡ଼ି ଯେତେ ଚୋରି ହେଉଛି, 100ରୁ 80% ଗାଡ଼ି ପାଉନାହାନ୍ତି, 20% ପାଉଛନ୍ତି। ତ କ'ଣ କରିବେ ଆପଣ? ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ ଆଉ ଅଧିକାଟା ଅଛି? ଆପଣ ବି ଜାଣିଥିବେ କି ଆମ ସର୍ବସାଧାରଣ ସବୁ ଜାଣିଥିବେ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ କ'ଣ ଅଛି। ଦେଖନ୍ତୁ, ହାଇ ସିକ୍ୟୁରିଟି କିରୋସିନରେ ପୋଛିଦେବେ, ଛାଡ଼ି ଯାଉଛି, କିନ୍ତୁ ରଙ୍ଗରେ ଲେଖୁଥିଲେ ଛାଡ଼ୁନଥିଲା। ତାହେଲେ କ'ଣ ଆଉ ହାଇ ସିକ୍ୟୁରିଟି ଆଜ୍ଞା? ସେଟା ପୁଣି ପ୍ଲେଟ୍ଟା ବେଣ୍ଡ କରିଦେଲେ ବେଣ୍ଡ ହେଇଯାଉଛି। ଦେଖନ୍ତୁ ଏଇଟା।
ଏଇଟା ପାଖକୁ, ହଁ।
ଏଇଟା ଦେଖନ୍ତୁ, ଗୋଟେ ହାଇ ସିକ୍ୟୁରିଟି ପ୍ଲେଟ୍ ଆମେ କହୁଛନ୍ତି, ଇଏ ଏମିତି ବେଣ୍ଡ କରିଦେଲେ ବେଣ୍ଡ ହେଇଯାଉଛି। ତ କ'ଣ ଆଜ୍ଞା ଏଥିରେ ଅଛି? କ'ଣ ଜିନିଷ ଅଛି? ଏଇ ଜିନିଷଟା କ'ଣ ଅଛି? ତ ଦେଖନ୍ତୁ, ଗୋଟେ ମାନେ ଏମିତି ବେଣ୍ଡ କରିଦେଲେ ବେଣ୍ଡ ହେଉଛି। ବରଂ କମ୍ପାନୀ ଆଗରୁ ଯେଉଁ ପ୍ଲେଟ୍ ଦେଉଥିଲା ସେଟା ଷ୍ଟ୍ରଙ୍ଗ ଥିଲା, କିନ୍ତୁ ଏ ଜିନିଷ ବେଣ୍ଡ ହେଇଯାଉଛି। ମାନେ ଯେଉଁଟାକି ଆପଣ ବ୍ୟାଗ୍ରେ ବାଇକ୍ରେ ନମ୍ବର ପ୍ଲେଟ୍
ତ ଆପଣମାନଙ୍କ କହିବା କଥା ଯେ ସରକାର ଯେଉଁ ହାଇ ସିକ୍ୟୁରିଟି ନମ୍ବର ଦେଉଛି, ଏଇଟା କୌଣସି ପ୍ରକାର ଗ୍ରାହକମାନଙ୍କୁ ସୁରକ୍ଷିତ ନୁହେଁ। ଆପଣମାନେ ୟାକୁ ମାନେ ବ୍ୟବହାର ନ କରିକିନା ଯାହା ପୁରୁଣା ବ୍ୟବହାର କରୁଛନ୍ତି ବ୍ୟବହାର କରନ୍ତୁ।
ଆଜ୍ଞା।
Thank you. ଏଇ ଯେଉଁ ବର୍ତ୍ତମାନ ଯେଉଁ ସରକାର ବ୍ୟବସ୍ଥା କରିଛି, ଏହାଦ୍ୱାରା ଆପଣମାନେ କ'ଣ ଅସୁବିଧା ଇଏ କରୁଛନ୍ତି?
ଅସୁବିଧା ମାନେ ଆମେ ଚଳିବା ଭାରି କ୍ରିଟିକାଲ ହେଇଗଲାଣି। ଆମେ ପ୍ରଥମ ରଙ୍ଗରେ ଲେଖୁଥିଲୁ, ରଙ୍ଗ ପରେ ଷ୍ଟିକର ଆସିଲା, ଷ୍ଟିକର ଆସିବା ପରେ ଫ୍ଲେକ୍ସ ଆସିଲା। ଏମିତି ଆସିବା ଦ୍ୱାରା ଆମ ବେପାର ପୁରା ବର୍ତ୍ତମାନ ଜିରୋ କହିଲେ ଚଳିବ। କିନ୍ତୁ ସରକାର ଆମ ପେଟରେ ଲାତ ମାରିବାଟା ଠିକ୍ ନୁହଁ, ଯେହେତୁ ସରକାର ଉପରେ ଆମେ ସବୁ ଜିନିଷ ନିର୍ଭର କରୁଛୁ। ସରକାର କ'ଣ ଆଗରୁ ଯେଉଁ ନମ୍ବର ପ୍ଲେଟ୍ ଦେଇଥିଲେ ସେଟା କ'ଣ ଡୁପ୍ଲିକେଟ୍? ଡୁପ୍ଲିକେଟ୍ ତ ନୁହଁ। ତ ତାହେଲେ ହାଇ ସିକ୍ୟୁରିଟି ଯେଉଁ କହୁଛନ୍ତି, ସେଟା କିରୋସିନ ଆପଣ ପୋଛିଦେବେ, ସେଟା ଛାଡ଼ି ଯାଉଛି। ତ ହାଇ ସିକ୍ୟୁରିଟି ରହିଲା କେଉଁଠି? ବରଂ ଆମେ ଯେଉଁଟା ରଙ୍ଗରେ ଲେଖୁଥିଲୁ ସେଟା 4-5 ବର୍ଷ ପଳାଉଥିଲା, କିନ୍ତୁ ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସେଟା ବରଂ ବର୍ଷେ ଭିତରେ ଛାଡ଼ି ଯାଉଛି। ଆମ ଜୀବିକା ତ ପୁରା ବୁଡ଼ିଗଲା। ତ କିନ୍ତୁ ସରକାରକୁ ଏତିକି ଅନୁରୋଧ କରିବୁ ଯେ ସରକାର ଯେଉଁ ପୁଞ୍ଜିପତିମାନଙ୍କୁ ଆହୁରି ମାନେ ବଡ଼ ମଣିଷ କରିବାକୁ ଚାହୁଁଛନ୍ତି, ସେଟା ବଦଳରେ ଆମ ପେଟରୁ ଲାତ ମାରିକି ସେ ପୁଞ୍ଜିପତି ବଡ଼ ମଣିଷ କରୁଛନ୍ତି। ତେଣୁକରି ଆମେ ଚାହୁଁଛୁ ଯେ ସରକାର ଆମକୁ ଏସବୁ ଜିନିଷ ଯେତେ ଆମ ଆର୍ଟିଷ୍ଟ ଭାଇମାନଙ୍କୁ ଦେବା ପାଇଁ ସେଇ ଯେଉଁ ନମ୍ବର plate, high security number plate ବନ୍ଦ କରି ଆମର ସେଇ ଯେଉଁ ଷ୍ଟିକର ନମ୍ବର ପ୍ଲେଟ୍ ଚାଲୁ। ସରକାରଙ୍କୁ ମୁଁ ଅନୁରୋଧ କରିବି ଯେ ସରକାର ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟା ବନ୍ଦ କରିବା ପାଇଁ ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ। କାହିଁକି ନା ଦେଖନ୍ତୁ, ଜଣେ ସୁସ୍ଥ ସବଳ ଭାଇ ଆଉ ଜଣେ ମୁଁ ଜଣେ ଭିନ୍ନକ୍ଷମ। ତେଣୁକରି ସରକାର ଗୋଟେ ଚିନ୍ତା କରିବା ଦରକାର, ଭିନ୍ନକ୍ଷମ ପାଇଁ ଯୋଜନା ପ୍ରବଳ, କିନ୍ତୁ ଆମେ ଏଇଠି ଏଇ କାମ କରିକି ଯେଉଁଟାକି ଆମ ପେଟ ପାଟଣା ଚଳୁଥିଲୁ, ଆମ ପରିବାର ଚଳୁଥିଲା, କିନ୍ତୁ ବର୍ତ୍ତମାନ ଚଳିବାଟା କଷ୍ଟକର ହେଇଯାଉଛି। ତେଣୁକରି ଆମ ଆର୍ଟିଷ୍ଟ ଭାଇମାନେ ବି ବେକାରୀ, ତେଣୁକରି ସରକାର ବେକାରୀ ସମସ୍ୟା ବଢ଼ାଉଛନ୍ତି। ତ ସେଇଟା ଆମେ ଚାହୁଁଛୁ ବନ୍ଦ ହଉ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବନ୍ଦ ହଉ।
ରହିଛି।
ଆଜି ଧାରଣାରେ ବସିବାର ଏକମାତ୍ର କାରଣ ହେଲା ଯେ 2019ରେ ସରକାର ଯେଉଁ ନୂଆ ନିୟମ ଆରମ୍ଭ କଲେ ଯେ ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ, ତାହାକୁ ଆମେ ପ୍ରଥମେ ବିରୋଧ କରିଥିଲୁ ଆମେ ଏବଂ ସରକାର କୋଭିଡ଼ ଆଳ ଦେଖେଇ ତାକୁ ଚାପି ଦେଇଥିଲେ। ପୁଣି ଜୁଲାଇ 1ରୁ ପୁରୁଣା ଗାଡ଼ିର ସମସ୍ତ ପୁରୁଣା ଗାଡ଼ି ନମ୍ବର ପ୍ଲେଟ୍କୁ ପୁଣି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଘୋଷଣା କଲେ, ଯାହାଫଳରେ ଓଡ଼ିଶାରେ 20,000 ଆର୍ଟିଷ୍ଟ ଆଜି ରାଜରାସ୍ତା ହେଇଗଲେ, ଭାତ ହାଣ୍ଡି ବନ୍ଦ ହେଇଗଲା, ସେମାନଙ୍କର ରୋଜଗାର ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ସେ ବିରୋଧରେ ଆଜି ଆମେ ସରକାରଙ୍କ ସହିତ 6 ଥର ଆଲୋଚନା ହେଲା ପରେ କୌଣସି ସଫଳ ମିଳିଲା ନାହିଁ। ରାଜ୍ୟ ଟ୍ରାନ୍ସପୋର୍ଟ କମିଶନର ଆମକୁ 6 ଥର ଦେଖା କଲେ, କୌଣସି ଆଲୋଚନାରେ ସଫଳ ହେଲା ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।